ଗଞ୍ଜେଇ ମାଫିଆଙ୍କ ସହିତ ଆଇଆଇସିଙ୍କ ଲିଙ୍କ। ଗଞ୍ଜେଇ ମାଫିଆଙ୍କୁ ସହଯୋଗ କରୁଥିବା ଅଭିଯୋଗରେ ମନମୁଣ୍ଡା ଥାନାର ପୂର୍ବତନ ଥାନା ଅଧିକାରୀ ସୁସ୍ମିତା ମଗରକୁ ବୌଦ୍ଧ ଏସ୍ପି କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସୁବର୍ଣ୍ଣପୁର ଏସ୍ପିଙ୍କଠାରୁ ମିଳିଥିବା ହ୍ୱାଟ୍ସଆପ୍ ଚାଟ୍ର ପ୍ରମାଣ ଆଧାରରେ ବୌଦ୍ଧ ଏସ୍ପି ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସୂଚନା ମୁତାବକ, ଗତ ଜାନୁଆରୀ 18 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନାରେ ଏକ ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣ ମାମଲା ରୁଜୁ ହୋଇଥିଲା। ଚଢ଼ଉ ସମୟରେ ଏକ କଣ୍ଟେନରରୁ 5 କ୍ୱିଣ୍ଟାଲ 93 କେଜି ଗଞ୍ଜେଇ ଜବତ ହେବା ସହିତ ଦୁଇ ଜଣ ଆନ୍ତରାଜ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏହି ଗଞ୍ଜେଇ ମନମୁଣ୍ଡା ଥାନା ଅଞ୍ଚଳରୁ ଲୋଡ୍ କରାଯାଇଥିଲା ଏବଂ ଏହାର ମୁଖ୍ୟ ସପ୍ଲାୟର ଥିଲେ ପରେଶ ସାହୁ ଏବଂ ସତ୍ୟ ସାହୁ। ତଦନ୍ତ ବେଳେ ଜଣେ ଅଭିଯୁକ୍ତଙ୍କ ମୋବାଇଲରୁ ମନମୁଣ୍ଡା ଆଇଆଇସି ସୁସ୍ମିତାଙ୍କ ମୋବାଇଲ ନମ୍ବର ସହିତ ନିୟମିତ କଥାବାର୍ତ୍ତା ଏବଂ ହ୍ୱାଟ୍ସଆପ୍ ଚାଟ୍ ଥିବା ଜଣାପଡ଼ିଥିଲା। ପୋଲିସ ହାତରେ ଲାଗିଥିବା ସେହି ଚାଞ୍ଚଲ୍ୟକର ଚାଟ୍ରେ ଆଇଆଇସି ସସ୍ମିତା ସିଧାସଳଖ ଲେଖିଥିଲେ, "ପରେଶକୁ କୁହ ଅଞ୍ଚଳ ଛାଡ଼ି ତୁରନ୍ତ ପଳାଉ।" ଏଭଳି ଘଟଣା ଏକ ଗମ୍ଭୀର ଅପରାଧିକ ମାମଲା ହୋଇଥିବାରୁ ସୁବର୍ଣ୍ଣପୁର ଏସ୍ପିଙ୍କ ଚିଠି ପାଇବା ପରେ ବୌଦ୍ଧ ଏସ୍ପି ତତ୍କାଳୀନ ଆଇଆଇସି ସୁସ୍ମିତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ। ଧାର୍ଯ୍ୟ ସମୟ ମଧ୍ୟରେ ସନ୍ତୋଷଜନକ ଉତ୍ତର ନ ମିଳିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କୁଲଦୀପ ମୀନା କହିଛନ୍ତି। ଏଭଳି ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।